75ତମ ଜନ୍ମଦିନ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର 75ତମ ଜନ୍ମଦିନ। ଏହି ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି, ପ୍ରଧାନମନ୍ତ୍ରୀ ଭେଟି ଦେଇଛନ୍ତି ଦେଶବାସୀଙ୍କୁ। ମଧ୍ୟପ୍ରଦେଶର ଧାରରେ ଜନସଭାକୁ ସମ୍ବୋଧନ ବେଳେ ପିଏମ୍ ମିତ୍ର ପାର୍କ, ସୁସ୍ଥ ମହିଳା ସଶକ୍ତ ପରିବାର ଏବଂ ଅଷ୍ଟମ ଜାତୀୟ ପୁଷ୍ଟିସାର ମାସ ଅଭିଯାନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଜିଏସ୍ଟି ସଂସ୍କାରରୁ ଫାଇଦା ଉଠାଇ ଦେଶବାସୀ ସ୍ୱଦେଶୀ ଦ୍ରବ୍ୟ ଆପଣାଇବା ଦ୍ୱାରା ବିକଶିତ ଭାରତ ସ୍ୱପ୍ନ ପୂରଣ ହୋଇପାରିବ ବୋଲି ସେ କହିଛନ୍ତି। ଏହା ସହିତ ପ୍ରତି ଦୋକାନରେ ଏଣିକି ସ୍ୱଦେଶୀ ବୋର୍ଡ ଲାଗିବ। ସୁସ୍ଥ ନାରୀ ସଶକ୍ତ ପରିବାର ଯୋଜନାରେ ମହିଳାଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣାରେ ଔଷଧ ପରିବାର ପାଇଁ ସୁଖ ସମୃଦ୍ଧି ଆଣିପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ମଧ୍ୟପ୍ରଦେଶର ଧାରରେ ଜନସଭାକୁ ସମ୍ବୋଧନ। ଏହି ଅବସରରେ ପିଏମ୍ ମିତ୍ର ପାର୍କ, ସୁସ୍ଥ ମହିଳା ସଶକ୍ତ ପରିବାର ଏବଂ ଅଷ୍ଟମ ଜାତୀୟ ପୁଷ୍ଟିସାର ମାସ ଅଭିଯାନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଜନସଭାକୁ ସମ୍ବୋଧନ ବେଳେ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋଦି। କହିଛନ୍ତି, ବର୍ତ୍ତମାନ ନୂଆ ଭାରତ କାହାର ପରମାଣୁ ଧମକକୁ ଭୟ କରେ ନାହିଁ। ଆମେ ଘରେ ପଶି ଜବାବ ଦେବା ଶିଖିଛୁ। ଆମର ସୈନିକମାନେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ କିଭଳି ଆଣ୍ଠେଇ ଦେଇଥିଲେ, ଏହାର ଉଦାହରଣ ରଖିଥିଲେ ମୋଦି।
हमारे वीर जवानों ने पलक झपकते ही पाकिस्तान को घुटनों पर ला दिया। अभी कल ही देश और दुनिया ने देखा है, फिर एक पाकिस्तानी आतंकी ने रो रो कर अपना हाल बताया है। साथियों, ये नया भारत है।
ଧାର ଜନସଭାରେ ଦେଶବାସୀଙ୍କୁ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। ଆସନ୍ତା 22ରେ ଦେଶରେ ନବରାତ୍ରି ଆରମ୍ଭ ହେଉଛି, ତେଣୁ ଜିଏସ୍ଟି ସଂସ୍କାରରୁ ଫାଇଦା ଉଠାଇବା ସହିତ ସ୍ୱଦେଶୀ ଦ୍ରବ୍ୟ କିଣିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ମୋଦି। ପ୍ରତ୍ୟେକ ଦୋକାନ ସମ୍ମୁଖରେ ସ୍ୱଦେଶୀ ବୋର୍ଡ ଲଗାଇବାକୁ ଦୋକାନୀମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆପଣ କିଣୁଥିବା ପ୍ରତ୍ୟେକଟି ଦ୍ରବ୍ୟ ଭାରତ ତିଆରି ହେବା ଜରୁରୀ, ଯାହାଦ୍ୱାରା ଆମେ 2047 ବିକଶିତ ଭାରତ, ଆତ୍ମନିର୍ଭର ଭାରତର ସ୍ୱପ୍ନ ପୂରଣ କରିପାରିବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
22 सितंबर से नवरात्रि के पहले दिन से जीएसटी की कम दरें भी लागू होने जा रही है। तो हमें स्वदेशी चीजें ही खरीदकर उसका लाभ उठाना है। हमें एक मंत्र याद रखना है, और मैं तो चाहता हूं हर दुकान पे लिखा रहना चाहिए। मैं तो राज्य सरकार को भी कहूंगा, अभियान चलाइए, हर दुकान पे बोर्ड होना चाहिए। गर्व से कहो, ये स्वदेशी है।
ଧାର ଜନସଭାରେ ସୁସ୍ଥ ନାରୀ ସଶକ୍ତ ପରିବାର ଯୋଜନାର ଶୁଭାରମ୍ଭ ସହିତ ଭାରତରେ ସୁସ୍ଥ ମାତୃଶକ୍ତି ହିଁ ବଳିଷ୍ଠ ସମାଜ ଗଠନ କରିପାରିବ ବୋଲି ମୋଦି କହିଛନ୍ତି। ଜନସଭାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆପଣମାନେ ନିଜର ମା, ଭଉଣୀ, ପତ୍ନୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଜରୁରୀ। ଏହା ସମ୍ପୂର୍ଣ୍ଣ ମାଗଣା। ରାଜକୋଷ ଆପଣଙ୍କର ସ୍ୱାସ୍ଥ୍ୟଠାରୁ ବଡ଼ ନୁହେଁ। ଏହା ସହିତ ଆୟୁଷ୍ମାନ କାର୍ଡର ଭରପୁର ଲାଭ ଉଠାଇବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଦିବାସୀ ଅଞ୍ଚଳରେ ରକ୍ତହୀନତା ଏକ ବଡ଼ ସଙ୍କଟ, ଏଥିପାଇଁ ଚାଲୁଥିବା ଜାତୀୟ ମିଶନରୁ ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି ମୋଦି। ମାତୃବନ୍ଦନା ଯୋଜନାରେ 4 କୋଟି ମହିଳାଙ୍କୁ ଲାଭ ଉଠାଇବା ଜରୁରୀ। ବିକଶିତ ଭାରତ ସ୍ୱପ୍ନ ପୂରଣ ପାଇଁ ଚାରୋଟି ସ୍ତମ୍ଭ ଯଥା ମହିଳା, ଯୁବବର୍ଗ, ଗରିବ, କୃଷକଙ୍କର ବିକାଶ ଦ୍ୱାରା ଏହା ସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
और जहां यहां इतनी बड़ी मात्रा में भाई साहब भी हैं, आपके परिवार में भी मां है, बहन है, बेटी है। मैं भाइयों से भी कहूंगा कि आप भी मेरा साथ दीजिए और माताओं, बहनों, बेटियों का स्वास्थ्य का परीक्षण जरूर करवाएं।
ପିଏମ୍ ମୋଦି ପାର୍କ ନିର୍ମାଣର ଶୁଭାରମ୍ଭ ଅବସରରେ 5F ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆମ ସରକାର ଫାର୍ମ, ଫାଇବର, ଫ୍ୟାକ୍ଟ୍ରି, ଫ୍ୟାସନ ଉପରେ ଗୁରୁତ୍ୱ ଦେବା ଜରୁରୀ।
अपने जीवन में उतारना है। मेरी आप सबसे करबद्ध
ମଧ୍ୟପ୍ରଦେଶର ଧାରରେ ପିଏମ୍ ମିତ୍ର ପାର୍କରେ ଆବଶ୍ୟକ ଭିତ୍ତିଭୂମି ସମ୍ପୂର୍ଣ୍ଣ ହୋଇଛି।
140 करोड़ देशवासियों से मेरी
ଏହା ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଏବଂ ଉତ୍ପାଦନ ଖର୍ଚ୍ଚ ହ୍ରାସ କରିବ। ସେ ଆହୁରି ମଧ୍ୟ କହିଛନ୍ତି, ଏହିପରି 6ଟି ପିଏମ୍ ମିତ୍ର ପାର୍କ ନିର୍ମାଣ କରିବାକୁ ଯୋଜନା କରାଯାଉଛି।
और विकसित भारत की इस यात्रा के चार सबसे प्रमुख स्तंभ है। भारत की नारी शक्ति, युवा शक्ति, गरीब और किसान। आज यहां इस कार्यक्रम में विकसित भारत के इन चारों स्तंभों को नई मजबूती देने का काम हुआ है। यहां बड़ी संख्या में मेरी माताएं, बहनें, बेटियां आई हैं। आज के आयोजन में नारी शक्ति का बहुत ध्यान रखा गया है।
17 ସେପ୍ଟେମ୍ବରକୁ ଭାରତରେ ହାଇଦ୍ରାବାଦ ମିଶ୍ରଣ ଦିବସକୁ ଆହ୍ଲାବାଦ ଲିବରେସନ ଡେ ଭାବରେ ପାଳନ ସହିତ ଏହି ଶ୍ରେୟ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଦେଇଛନ୍ତି ମୋଦି। ଧାର ଜନସଭାରେ ପ୍ରଧାନମନ୍ତ୍ରୀ ମୋଦି ମାତୃବନ୍ଦନା ଯୋଜନାରେ ହିତାଧିକାରୀ ମହିଳାଙ୍କର ଆକାଉଣ୍ଟକୁ ଅର୍ଥରାଶି ଟ୍ରାନ୍ସଫର ସହିତ ଗର୍ଭବତୀ ମହିଳା, ଶିଶୁଙ୍କର ସୁରକ୍ଷା ପାଇଁ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। Bureau report, News 7।